ଜାଣିଥିଲି ଯେ ଶାଶୁଘରେ ରନ୍ଧାବଢ଼ା କରିବାକୁ ପଡ଼େ, କିନ୍ତୁ ଏତେଟା ଧାରଣା ନଥିଲା। ନୂଆ ନୂଆ ଶାଶୁଘରେ ଚଳିବାର ଅନୁଭୂତି ବଡ଼ ନିଆରା। ପ୍ରଥମେ ପ୍ରଥମେ ନୂଆ ବୋହୂ ସମସ୍ତଙ୍କଠାରୁ ମିଳିଥାଏ ଅଜସ୍ର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ତାପରେ ଆସିଯାଏ ଦାୟିତ୍ୱ ଆଉ କର୍ତ୍ତବ୍ୟ। ଯେତେ ଯାହା ହେଲେ ବାପ ଘରେ ଝିଅ ଖୋଲା ଫାଙ୍କିଆ, ମନ ଇଚ୍ଛା ଚଳଣି। ତଥାପି ଯାହା ଯେତିକି ଶିଖିଥାଏ ଯଥେଷ୍ଟ। ମୋ ଶ୍ୱଶୁର କହନ୍ତି, ଛାଟ ଘର ପିଲା ଛାଟେ, ବାଟ ଘର ପିଲା ବାଟେ। ଆର ଅର୍ଥ କିଏ ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକି ଆଗକୁ ପଠାଇବା ପାଇଁ ଗୋଟେ ଗୋଟେ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆ ଭିତରେ ମୁଁ କହିବି ମୋର କ'ଣ ଅଭ୍ୟାସ, ମୁଁ କ'ଣ କ'ଣ କରେ। ଆଉ ଭିଡ଼ିଓଟି ବନେଇବା ପାଇଁ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଦରକାର, ମୋ ପାଖରେ କିଛି ନାହିଁ। ଚେଷ୍ଟା କରୁଛି ଆଗକୁ ନିଜେ ବସିକି ଭିଡ଼ିଓ ବନେଇବି। ହଁ, ଆପଣମାନେ ଜାଣିନଥିବେ, ମୋର ଟିକେ ଲେଟ୍ ଉଠିବା ଅଭ୍ୟାସ। ଯେହେତୁ ଲେଖାଲେଖି କରେ, ସମସ୍ତେ ଶୋଇଗଲା ପରେ ପ୍ରାୟ ଲେଖେ, ତେଣୁ ଲେଟ୍ରେ ଶୁଏ। ହେଲେ ମଧ୍ୟ ସକାଳ 5ଟାରୁ ନିଦ ଭାଙ୍ଗିଯାଏ। ଉଠିକି ପୁଣି ଟିକେ ଶୋଇପଡ଼େ। ଏମିତି କାହାର ଅଭ୍ୟାସ ଅଛି ଜଣେଇବେ ନିଶ୍ଚୟ। ଯେବେଠାରୁ ପିଲାମାନେ ସ୍କୁଲ ଗଲେଣି, ସକାଳ 5ଟାରୁ ତ ଉଠିବାକୁ ପଡ଼ୁଛି। ପିଲାଙ୍କର ମର୍ଣ୍ଣିଂ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ନ୍ତି। ନୂଆ ନୂଆ ବାହାଘର, ମାସେ 2 ମାସ ପର କଥା। ମାର୍ଗଶିର ମାସରେ ମୋର ମ୍ୟାରେଜ୍ ହୋଇଥିଲା। ଶୀତଦିନ ଚାଲିଥାଏ। ଅନ୍ୟ ଜାଗାର ପାଣି, ମୋତେ ପ୍ରବଳ ଥଣ୍ଡା ହେଲା। ଆଖିରୁ ନାକରୁ ପାଣି ବୋହି, ଛିଙ୍କ, ମୁଣ୍ଡ ବଥାରେ ପୁରା ଅସ୍ତବ୍ୟସ୍ତ। ଆଉ ଏଥିରେ କାମ କ'ଣ କରିବି? ମୁଁ ଗୋଟେ ପିଲା, ମୋତେ ଯାହା କାମ କହିଲେ ମୁଁ କରିବି, ଯଦି କିଛି ନ କହିଲେ ଚୁପ୍ କିନା ଶୋଇପଡ଼ିଥିବି। ଗାଧୋଇ ଆସି ଠାକୁର ଘରେ ମୁଣ୍ଡିଆ ମାରି, ବାକି ସମସ୍ତ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଦେଖିବି ନାନୀ କ'ଣ କରୁଛନ୍ତି। ସେ ଯଦି କିଛି ବୋଲ ବତେଇବେ ତ କରିବି, ନ କହିଲେ ସିଧା ଖଟକୁ। ଶ୍ୱଶୁର କହିବେ, ମାମା କୁଆଡ଼େ ଗଲା? ମୋତେ ଡାକନ୍ତି ମୂଷା ଛୁଆ। କହିବେ, ମୂଷା ଛୁଆ ଗାତରେ ପଶିଗଲା, ତାକୁ ଦିଅ ଶାଗ ରାନ୍ଧିବ। ମୁଁ ଶାଶୁଘରେ ପ୍ରଥମେ ଶାଗ ହିଁ ରାନ୍ଧିଥିଲି। ଠିକ୍ଠାକ୍ କରିଥିଲି। ସମସ୍ତେ ଖାଇକି କହିଲେ, ହଁ ଭଲ ହେଇଛି। ବର୍ଷେ ପର୍ଯ୍ୟନ୍ତ ଶାଗ ପରିବା କିଛି କଟାକଟି କରିବାକୁ ଦିଅନ୍ତି ନାହିଁ। ନାନୀ ନିଜେ ସବୁ କରନ୍ତି। ନନା ମଧ୍ୟ ବହୁତ ସାହାଯ୍ୟ କରନ୍ତି। ଶ୍ୱଶୁର ପଚାରନ୍ତି, ମାମା ତୁ ଆଉ କ'ଣ କ'ଣ ଜାଣିଛୁ ରାନ୍ଧି? ହଁ, ମୁଁ କହେ ସେମିତି ଭଜା, ସନ୍ତୁଳା, ଶାଗ ଆଉ ସୁଜି ଉପମା ଫୁପମା ଏମିତି ଟିକେ ଟିକେ ଜାଣିଛି ଆଉ। ନା, ହଁ ଠିକ୍ ଅଛି, ଜାଣିଛୁ ଯଦି ଟିକେ ଟିକେ କରିବୁ ଆଉ ଧୀରେ ଧୀରେ ଶିଖିଯିବୁ। ଆଉ କିଏ କ'ଣ କାହା ମା ପେଟରୁ ସବୁ ଶିଖିକି ଆସିଥାଏ? ଦେଖିଲେ ସବୁ ଶିଖିବୁ। ଆଉ ମୋ ଶ୍ୱଶୁରଙ୍କର ଡାଇବେଟିସ୍ ଥାଏ, ଜାଣିଥିବେ ତ। ଏ ରୋଗରେ ଯାହା ଖାଇବା କଥା ନୁହେଁ, ସେଇ ସବୁ ଖାଇବାକୁ ମନ ହେବ। କହିବେ, ତୁମ ଆଳୁ ଚଟଣିରୁ ଟିକେ ଦଉନୁ। ବୋଉ ତ ରାଗରେ ଗର ଗର, ତାଙ୍କୁ ଲୁଚେଇ ଅଳ୍ପ ଟିକେ ଦେଇଦିଏ। ରସଗୋଲା ଗୋଟେ ନେବି, ଚିପୁଡ଼ିକି ତାଙ୍କ ପାଟିକୁ ଫାଳେ ଦେଲେ ଆଉ ଫାଳେ ମୁଁ ନିଜେ ଖାଇଦିଏ। ଅଧିକ ମାଗିଲେ ମନା କରେ। କହିବେ, ନାଇଁ, ଏଗୁଡ଼ାକ ବିଷ, ଆପଣଙ୍କ ପାଇଁ ଏସବୁ ବିଷ, ଆମେ ଜାଣୁ ଜାଣୁ କେମିତି ଦେବୁ? ଥଟ୍ଟା କରି କୁହନ୍ତି, ତୋ ବୋପା ଧନ ଖାଉଛି, ମୁଁ ତ ମୋ ପଇସାରେ ଖାଉଛି, ତୋ ବୋପା ଧନ ମୋତେ ଆଣିକି ଦଉଛୁ, ମନା କରୁଛୁ ଖାଇବାକୁ? ମୁଁ କୁହେ, କାହିଁକି ନନା ଏମିତି ଛୋଟ ଛୁଆଙ୍କ ପରି ହଉଛ କହିଲ? ଜାଣିଛ ଏସବୁ ତୁମକୁ ଖାଇବା ମନା, ତଥାପି ମାଗୁଛ। ଯେମିତିକା ଖାଇବାକୁ ଭଲ ପାଆନ୍ତି, ସେମିତି ସମସ୍ତଙ୍କୁ ଖୁଆଇବାକୁ ମଧ୍ୟ ସେ ବହୁତ ଭଲ ପାଆନ୍ତି। ସମସ୍ତେ ତାଙ୍କୁ ବହୁତ ମିସ୍ କରୁଛୁ। ସେ ତ ଆଉ ଆମ ପାଖରେ ନାହାନ୍ତି। ତାଙ୍କ ପରି ମଣିଷ ଆଉ ଏ ଦୁନିଆରେ ଜନ୍ମ ହେବେନି ମଧ୍ୟ। ଆହୁରି ଅନେକ କଥା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ମୋର ପରିବାର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଖୁବ୍ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ପ୍ରିୟଜନମାନଙ୍କୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।